ଫାଶୀ ଖବର ଶୁଣି ହୃଦଘାତରେ ମୃତ୍ୟୁ। ଦୁଷ୍କର୍ମକାରୀ ସୁନୀଲ ନାୟକର ଫାଶୀ ଦଣ୍ଡାଦେଶ ଶୁଣି ଜେଲରେ ଆଉ ଜଣେ ଦୁଷ୍କର୍ମକାରୀ କଏଦୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀ ଥିବା ଟୁରି ମୁଣ୍ଡାର ଆଜି ହୃଦଘାତରେ ମୃତ୍ୟୁ ହୋଇଛି। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲରେ ଥିଲା ଟୁରି ମୁଣ୍ଡା। ଗତକାଲି ଚମ୍ପୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ ସୁନୀଲ ନାୟକକୁ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଖବର ପରେ ଭୟଭୀତ ହୋଇଯାଇଥିଲା ଆଉ ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ଟୁରି। ଆଜି ତାର ହୃଦଘାତରେ ମୃତ୍ୟୁ ହୋଇଛି।
ଜଣେ ହାଜତ ଆସାମୀ, ସେ ଜଣେ ପକ୍ସୋ କେସ୍ରେ ଥିଲେ। ତାଙ୍କ ନାଁ ହେଲା ଟୁରି ମୁଣ୍ଡା, ମିଶ୍ର ମାଲ ତାଙ୍କ ଗାଁ। ସେ ପ୍ରାୟ 10:50 ବେଳକୁ ତା ଖାଦ୍ୟ ଗ୍ରହଣ କରିବା ପାଇଁ, ଖାଦ୍ୟ ଗ୍ରହଣ କରି ଖାଦ୍ୟକୁ ଖାଇବା ପାଇଁ ରୁମ୍କୁ ନେଲେ। ରୁମ୍କୁ ନେଇକି ଜଷ୍ଟ ତାକୁ ରଖିଲେ, ଘୋଡ଼େଇକି ରଖିଲା। ରଖି ପରେ ପରେ ସେଇଠି ସେ ମାନେ ବସିଲା ଅବସ୍ଥାରେ ଢଳି ପଡ଼ିଲେ। ତାକୁ ଆମର ଯିଏ ଅଛନ୍ତି ଜେଲ୍ ମେଡ଼ିକାଲ ଅଫିସର, ତାକୁ ତୁରନ୍ତ ଦେଖିଲେ ଏବଂ 11ଟା ବେଳକୁ ତାକୁ ବାହାରକୁ ରେଫର କରିଦେଲେ। ଆମେ ତାକୁ ନେଇଗଲୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ଆଉ ସେଠି ତାକୁ 11:25ରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି।
କ'ଣ କାରଣ ହେଇପାରେ?
ସେ ତ ପକ୍ସୋ କେସ୍ରେ ଥିଲା। ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ସେ ହାର୍ଟ ଆଟାକ୍ ହେଇପାରିଥାଏ। ସେ ତ ସୁସ୍ଥ ସବଳ ଥିଲା, ଏମିତି ତାର କିଛି ପ୍ରୋବ୍ଲେମ୍ ନଥିଲା। ଏଇସବୁ ତାର ନିତ୍ୟକର୍ମ ସବୁ କରିଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁରା ଘଟଣା କ'ଣ ରହିଛି?
ହ୍ୟାଲୋ।
ଜିତେନ୍ଦ୍ର, ପୁରା ଘଟଣା କ'ଣ ରହିଛି?
ହଁ ସ୍ୱସ୍ତିକା, ଏ ଦେଖିବା, ଆଜି କେନ୍ଦୁଝର ଜେଲରେ ଜଣେ ପୁରୀ ମୁଣ୍ଡା ବୋଲି ଜଣେ କଏଦୀ, ସେ ବିଚାରାଧୀନ କଏଦୀ, ସେ ଗିରଫ ହେଇକି ଜେଲରେ ଥିଲେ। ତାଙ୍କର ଆଜି ହଠାତ୍ ସେ ବସିକି ଖାଉଥିବା ସମୟରେ ଟଳି ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଯାହା ଡାକ୍ତରଙ୍କର ଯାହା ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯୋଉ ନିଆଯାଇଥିଲା, ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଡାକ୍ତରଙ୍କର ଯାହା ଚିକିତ୍ସା ପରେ ଡାକ୍ତର ଯାହା ଜାଣିବାକୁ ପାଇଥିଲେ, ସେ ହୃଦଘାତରେ ମରିଥିବାର ସନ୍ଦେହ ଡାକ୍ତର କରିଛନ୍ତି। ଯଦି ବା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମସ୍ତ କଥା ଜଣାପଡ଼ିବ। କିନ୍ତୁ ଗତକାଲି ସବୁଠୁ ବଡ କଥା ହେଲା, ଗତକାଲି କେନ୍ଦୁଝର ଏଡିଜେ କୋର୍ଟରେ ଜଣେ ପସ୍କୋ ଆକ୍ଟରେ ଜଣେ ନାବାଳିକାଙ୍କର ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ ହୋଇଥିଲା, ଯିଏକି ସେଇ ଜେଲରେ ରହୁଥିଲା। ଏବଂ ଏଇ ଯେ ଟୁରି ମୁଣ୍ଡା, ସେ ମଧ୍ୟ ସମାନ କେସରେ ଜଣେ ନାବାଳିକାକୁ ବଳାତ୍କାର ମାମଲାରେ, ପସ୍କୋ ମାମଲାରେ ଜେଲରେ ଥିଲା। ତାର ବିଚାର ଚାଲିଥିଲା କୋର୍ଟରେ ଏବଂ ଯାହା ଜଣାପଡୁଛି କି କାଲିର ଫାଶୀ ଦଣ୍ଡାଦେଶ ପରେ କାଲିଠାରୁ ଇଏ ସାମାନ୍ୟ ବିଚଳିତ ହୋଇପଡିଥିଲା ଟୁରି ମୁଣ୍ଡା। ଏବଂ ଆଜି ସକାଳୁ ସେ ଆସିକି ତାଙ୍କର ଯୋଉ ସକାଳ ଜଳଖିଆ ଖାଇବା ପାଇଁ ଲାଇନରେ ଠିଆ ହେଇକି ମଧ୍ୟ ନେଇଥିଲା ଏବଂ ନେଇକି ତା ରୁମରେ ବସିକି ଯେତେବେଳେ ଖାଇବାକୁ ଯାଇଥିଲା, ସେଇ ସମୟରେ ସେ ହଠାତ୍ ଗଳି ପଡିଥିଲା। ଏଇ ସବୁ ଘଟଣାକୁ ଯାହା ଜଣାପଡୁଛି, ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ଯାହା ସନ୍ଦେହ କରୁଛନ୍ତି କି କାଲିକାର ଯୋଉ ଘଟଣା, ଯୋଉ ଫାଶୀ ଦଣ୍ଡାଦେଶ ହେଇଥିଲା, ସେ ଘଟଣାର ପ୍ରଭାବ ତା ଉପରେ ପଡିଥିଲା, ଯାହାଦ୍ୱାରା କି ସେ ହୃଦଘାତରେ ମୃତ୍ୟୁ କରିଥିବା ଗୋଟେ ସନ୍ଦେହ ପ୍ରକାଶ ପାଇଛି।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।